ଭୂକମ୍ପ ପରେ ଯେଉଁ ତାଳଚେରକୁ ନେଇ ଚିନ୍ତା ଏଥିପାଇଁ, କାରଣ ତାଳଚେର ଭୂକମ୍ପ ଜନିତ ଯେଉଁ ଅଞ୍ଚଳ ଭାବେ ପୂର୍ବରୁ ହିଁ ଘୋଷଣା କରାଯାଇଥିଲା ଏବଂ ତାପରେ ଯେଉଁ ଖଣି ଗୁଡ଼ିକ ଖୋଳା ଚାଲିଥିଲା ସେଗୁଡ଼ିକ ବନ୍ଦ କରାଯାଇଥିଲା। ସେଠି ବାଲି ବି ପକାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏମସିଏଲ ତରଫରୁ, କିନ୍ତୁ ଆବଶ୍ୟକ ଯେତିକି ବାଲି ଥିଲା ସେତିକି ପଡ଼ିନାହିଁ, ଯୋଉଥିପାଇଁ କି ଗୋଟେ ଲୋକଙ୍କ ମନରେ ଆଶଙ୍କା କି ଭବିଷ୍ୟତରେ ଏହା କ'ଣ ଭୂକମ୍ପ ସୃଷ୍ଟି କରିବ କି। ଭିକାରୀ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଭିକାରୀ, ବର୍ତ୍ତମାନ ତୁର୍କି ଏବଂ ସିରିଆ ପରେ ତାଳଚେରକୁ ନେଇ ଆମ ରାଜ୍ୟର ଯେଉଁ ଚିନ୍ତା, ସେଠାକାର ସ୍ଥିତି କ'ଣ, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସତୀ, ଆମେ ଯଦି କହିବା ନିଶ୍ଚିତ ଭାବରେ ତୁର୍କି ଆଉ ସିରିଆରେ ଯେଉଁଭଳି ଭାବେ ଭୂକମ୍ପ ହେଲା ଏବଂ ସାରା ବିଶ୍ୱକୁ ଦୋହଲେଇ ଦେଲା, ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ସେଇ ଘଟଣା ପରେ ବର୍ତ୍ତମାନ ତାଳଚେର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଛାନିଆ ପଶିଯାଇଛି। ତା କାରଣ ହେଉଛି ଯେ ତାଳଚେରରେ ବ୍ରିଟିଶ ଅମଳରୁ 5ଟି ଭୂତଳ କୋଇଲା ଖଣି ଚାଲିଥିଲା। ଯଦିଓ ବର୍ତ୍ତମାନ 4ଟି ବନ୍ଦ ହେଇଯାଇଛି। 1998ରେ ଏବଂ 2006 ସୁଦ୍ଧା ସବୁ 4ଟି ଯାକ ଖଣି ବନ୍ଦ ହେଇଯାଇଛି, ମାତ୍ର ଗୋଟିଏ ଖଣି ନନ୍ଦିରା ଚାଲିଛି। ତେବେ ଆମେ ଯଦି ଦେଖିବା ଯେ ତାଳଚେର ଯେଉଁ ଅଞ୍ଚଳର ଭୂମିରୁ ପ୍ରାୟ 100 ମିଟର ଗଭୀରକୁ ଗଲେ ପୁରା ଫମ୍ପା। କାରଣ କୋଇଲା ଖନନ ପରେ ଯେତିକି ପରିମାଣର ଆକଳନ କରାଯାଇଥିଲା ବାଲି ଭର୍ତ୍ତି କରିବା ପାଇଁ, ପ୍ରାୟତଃ ତାଠୁ 3ରୁ 4 ଲକ୍ଷ କ୍ୟୁବିକ୍ ମିଟର ପାଣି ବାଲି ଭର୍ତ୍ତି କରାଯାଇନାହିଁ, ଅର୍ଥାତ୍ ଫମ୍ପା ରହିଛି। ତେଣୁ ଆମେ ଯଦି ଦେଖିବା ଯେ 1992-93 ବେଳକୁ ତାଳଚେର ଅଞ୍ଚଳରେ ବ୍ୟାପକ ଭୂମିକମ୍ପ ହେଉଥିଲା। ତାପରେ ମଧ୍ୟ ଗତ 2-3 ବର୍ଷ ଭୂମିକମ୍ପ ଝଟକା ଲାଗିନି, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଭୂମିକମ୍ପ ହେଇଛି। ତା ଛଡ଼ା ଆମେ ଯଦି ଦେଖିବା ଯେ ତାଳଚେର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତ ଦିନମାନଙ୍କରେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହେଇଛି। ହଠାତ୍ ଗୋଟେ ଜାଗାରେ ଥିବ, ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହେଇଯିବ। ତେଣୁ ଏଇ ଯେଉଁ ପରିସ୍ଥିତି ଗୁଡ଼ାକ ସୃଷ୍ଟି ହେଇଛି ତାଳଚେରରେ ଏବଂ ବର୍ତ୍ତମାନ ମିଶି ଯାଉଛି ତୁର୍କି ଆଉ ସିରିଆର ଘଟଣା, ଭୟାବହ ଘଟଣା, ତାକୁ ନେଇକି ବର୍ତ୍ତମାନ ତାଳଚେର ଅଞ୍ଚଳରେ ଛାନିଆ ପଶିଯାଇଛି। ତାଳଚେର ଅଞ୍ଚଳ ଲୋକେ, ସାଧାରଣ ଲୋକଠୁ ନେଇ ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ପରିବେଶବିତ୍ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ରହିଛନ୍ତି ଯେ ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି। ଏପରିକି ତାଳଚେର ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ବା ଜଣେ ସିନିୟର ଆଡଭୋକେଟ୍ ମଧ୍ୟ ହାଇକୋର୍ଟରେ ଏ ନେଇକରି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯେଉଁଟାକି ବିଚାର ଅଛି ଯେ ତାଳଚେର ଯେଉଁ ସହରାଞ୍ଚଳରେ ମ୍ୟୁନିସିପାଲିଟି ଅଞ୍ଚଳରେ 3ଟି ଖଣି ବନ୍ଦ ହେଇକି ରହିଛି, ଭୂତଳ ଖଣି ଦେଉଳବେଡ଼ା ଏବଂ ବତିଶୁଆ, ଏମିତି ପ୍ରାୟତଃ 3ଟି ଖଣି ବନ୍ଦ ହେଇକି ରହିଛି ଏବଂ ଗୋଟେ ଯେଉଁ ଖଣି ଚାଲିଛି ନନ୍ଦିରା, ଯେଉଁଟାକି ସହରାଞ୍ଚଳ ଭିତରେ ନାହିଁ। ତେବେ ସହରାଞ୍ଚଳରେ ପ୍ରାୟ 60ରୁ 70 ହଜାର ଲୋକ ବସବାସ କରୁଛନ୍ତି ମ୍ୟୁନିସିପାଲିଟି ଅଞ୍ଚଳରେ ଏବଂ ତା ତଳେ 3ଟି ଭୂତଳ କୋଇଲା ଖଣି ଫମ୍ପା ହେଇକି ରହିଛି। ତେଣୁ ଏଥିରୁ ନିଶ୍ଚିତ ଭାବେ ଲୋକମାନେ ଭୟଭୀତରେ ଥିବେ, ସ୍ପଷ୍ଟ ଜଣାପଡ଼ୁଛି, ଭୟଭୀତ ଅଛନ୍ତି ମଧ୍ୟ। ଯେତେବେଳେ ଆମେ ତାଳଚେରବାସୀଙ୍କୁ ତାଳଚେର ଅଞ୍ଚଳକୁ ଯାଇଥିଲୁ ଏବଂ ତାଳଚେରବାସୀଙ୍କ ସହିତ ଆଲୋଚନା କରିଥିଲୁ, ପୁରା ସାଧାରଣ ଲୋକଙ୍କଠୁ ନେଇ ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ପରିବେଶବିତ୍ ପର୍ଯ୍ୟନ୍ତ, ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ତାଳଚେର ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ନିଶ୍ଚିତ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କେଉଁ ସମୟରେ କ'ଣ ବି ଘଟିପାରେ। ତା ଛଡ଼ା ଯେତେବେଳେ ନିକଟ ଅତୀତରେ ଯେତେବେଳେ ସିରିଆ ଏବଂ ତୁର୍କି ଘଟଣା ଆସିଲା, ଲୋକଙ୍କ ଭୟ ଆହୁରି ବଢ଼ିଗଲା। ଏ ନେଇକରି ବିଭିନ୍ନ ତାଳଚେର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ତାଳଚେର ଅଞ୍ଚଳ।
ତ ଭିକାରୀ, ୟା ଭିତରେ ଯଦି ଆମେ ଟିକେ ଅପଡେଟ୍ ଦବା, ଯାହା ଆପଣ କହୁଥିଲେ ଦେଉଳବେଡ଼ା ଭୂତଳ ଖଣିରେ 3,30,440 କ୍ୟୁବିକ ମିଟର ବାଲି ଭର୍ତ୍ତି କରାଯିବା କଥା, କିନ୍ତୁ ଭର୍ତ୍ତି ହୋଇଛି ମାତ୍ର 1,06,100 କ୍ୟୁବିକ ମିଟର ବାଲି। ଅନ୍ୟପଟେ ଚମ୍ପାପଶି ଯୋଉ ଖଣି ଅଛି ସେଥିରେ ବିଲକୁଲ ବାଲି ଭର୍ତ୍ତି କରାଯାଇନଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଯଦି ସମସ୍ତେ ଜାଣିଛନ୍ତି ଯେ ସେସବୁ ଖଣିରେ ବାଲି ଭର୍ତ୍ତି କରାଯାଇନି, ସେମାନେ ଏନେଇ କାହାକୁ ଜଣାଇଲେଣି, ବିରୋଧ କଲେଣି କି? କାରଣ ରାଜ୍ୟ ସରକାର ଏବଂ ଏମସିଏଲ ବାଲି ଭର୍ତ୍ତି କରିଥିଲେ ବୋଲି କୁହାଯାଉଛି, କିନ୍ତୁ ଯାହା ଆପଣ କହୁଛନ୍ତି ଆବଶ୍ୟକ ମାତ୍ରାରେ ବାଲି ଭର୍ତ୍ତି କରାଯାଇନି।
ଦେଖନ୍ତୁ, ବାଲି ଭର୍ତ୍ତି କରିବା ପାଇଁ ଥରେ ନୁହଁ, ବର୍ଷ ବର୍ଷ ଧରିକି ତାଳଚେର ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ, ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କୁ ଏଭଳି ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏପରିକି ଆମେ ଯଦି କହିବା ଯେ କିଛି ବର୍ଷ ପୂର୍ବେ ଯିଏ ପୂର୍ବତନ ନଗରପାଳ ଅଛନ୍ତି, ସେ ମଧ୍ୟ ପୁରା 3 ଦିନ ଧରି ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। ଯେତେବେଳେ ଦେଉଳବେଡ଼ା ଖଣିରେ ଭୂତଳ ଖଣିରେ ବାଲି ଭର୍ତ୍ତି କରାଗଲାନି, ସେ ବସିଥିଲେ। ବସିବା ପରେ ପ୍ରଶାସନ ବାଧ୍ୟ ହୋଇକରି କିଛି ଷ୍ଟେପ୍ ନେଲା ଏବଂ ଏମସିଏଲକୁ ନିର୍ଦ୍ଦେଶ ଦେଇଥିଲା। ଏମସିଏଲ ମଧ୍ୟ ଅଳ୍ପ ପରିମାଣର ବାଲି ଫିଲିଂ କଲା, ତାପରେ ବନ୍ଦ କରିଦେଇଛି। ତେଣୁ ଆମେ ଯଦି ଦେଖିବା ଯେ ଏ ସମ୍ପର୍କରେ ଯଦି ତାଳଚେର ଅଞ୍ଚଳର ଯେଉଁ ବିଶେଷଜ୍ଞମାନଙ୍କୁ ଆମେ କଥା ହେଇଥିଲୁ, ସେ କହିବା କଥା ଯେ ଏମସିଏଲ କହୁଛି, ଏମସିଏଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଯେତିକି ତଳେ ଖନନ କରାଯାଇଛି ଏବଂ 100 ମିଟରରୁ ଉର୍ଦ୍ଧ୍ୱ ତଳେ ଯେଉଁ ଫମ୍ପା ରହିଛି ତାର କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ତାଳଚେରବାସୀ ଏଇ ଜିନିଷଟାକୁ ସହଜରେ ହଜମ କରିପାରୁନାହାନ୍ତି। ଯେତେବେଳେ 100 ମିଟର ତଳେ ବଡ଼ ବଡ଼ ସବୁ ଗର୍ତ୍ତ ରହିଛି ଏବଂ ପାଣି ଭର୍ତ୍ତି ହେଇକି ରହିଛି, ତାରି ଉପରେ ତାଳଚେର ସହର ଅଛି। ସେତେବେଳେ କିଛି ହବନି ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ, ଏକଥା ମଧ୍ୟ ତାଳଚେରର ବିଶେଷଜ୍ଞମାନେ ପରିବେଶ।
କେତେ ଭୟଙ୍କର ହେବ ପରିଣତି ବିକାରୀ, ଆମେ ଏବେଠାରୁ ହିଁ ଅନୁମାନ କରିପାରୁଛେ। ଯାହା ଆପଣ କହୁଛନ୍ତି, 100 ମିଟର ତଳେ ପୁରା ଫମ୍ପା ଅଞ୍ଚଳ ଏବଂ ତାରି ଉପରେ ତାଳଚେର ସହର ଗଢ଼ି ଉଠିଛି। ଆଗକୁ କ'ଣ ହେବ ତାହା ଏଥିରୁ ହିଁ ଅନୁମାନ କରିହେଉଛି। ମୁଁ ପରେ ଫେରିବି।